ମୋ ଠାରୁ ପ୍ରତି ରାତିରେ ଦେହ ସୁଖ ନେଲା। ବିବାହର ପ୍ରତିଶ୍ରୁତି ଦେଇ ମୋ ପାଖରେ ରହିଲା ସ୍ୱାମୀ ଭଳି। ମନ ଭରିଗଲା ପରେ ମୋ ସହ ଏମିତି କଲା। ମତେ ବହୁତ ଭଲ ପାଉଥିଲା। ମୁଁ ବାର୍ରେ ନାଚୁଥିଲେ ବି ତାର କିଛି ଅସୁବିଧା ନଥିଲା। ମତେ କହିଥିଲା ବାହା ହେବ ବୋଲି, ସେଥିପାଇଁ ମୋ ପାଖରେ ରହୁଥିଲା। ପ୍ରତି ରାତିରେ ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲା। ହେଲେ ଯେତେବେଳେ ମୁଁ ବାହା ହେବାକୁ କହିଲି, ମୋ ସହ ଏମିତି କରିଦେଲା। କହିଲା, ତୁ ବାର୍ ବାଲି, ମୁଁ ତୋତେ ବାହା ହୋଇପାରିବି ନାହିଁ। ଆଉ ମୋ ସହ ଶେଷ ଥର ପାଇଁ ରହି ମୋତେ ସବୁଦିନ ପାଇଁ ଆରପାରିକୁ ପଠାଇଦେଲା। ହଁ ଆଜ୍ଞା, ଏବେ ଏମିତି କିଛି ଉପରେ ଥାଇ ଭାବୁଥିବେ ସୁଲୋଚନା ଦାସ, ଯାହାଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ବନ୍ଦ ଘରୁ ମିଳିଛି ସୁଲୋଚନାଙ୍କ ମୃତଦେହ। ଯାହାପରେ ସୁଲୋଚନାଙ୍କ ଭଉଣୀ ଅଭିଯୋଗ କରିଛନ୍ତି କି ତାଙ୍କ ଭଉଣୀକୁ ପ୍ରେମିକ ନିହାର ହତ୍ୟା କରିଛି।
ମୋର ଚାହୁଁଛି ନ୍ୟାୟ। ସିଏ ମୋ ଭଉଣୀକି ମାରିଛି। ଯଦି ମାରିନି ତ ତୁ ଜାଣିଲୁ କେମିତି ମୋ ଭଉଣୀ ମରିଛି ବୋଲି? ଆଉ କହୁଛି କି ମୁଁ ସତରେ ମୁଁ ଜାଣିଛି, ଜାଣିଲି ସକାଳେ। ତୁ ଯଦି ସକାଳେ ଜାଣିଲୁ, ତୁ ସେଠିକି ଯାଇଥିଲୁ କାହିଁ? ଯଦି ଗଲୁ, ତୁ ତାର ତୋର ରିଲେସନ୍ ଅଛି, ତୁ ଜାଣିନୁ, ଫେର କହିଲୁ କେମିତି ଯେ ମରିଛି ଆଉ ତା ଡେଡ୍ ବଡିଟା ଆସିକି ତମେ ନେଇଯାଅ?
ସୁମିଙ୍କ ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ ଥାନା ଅଲଣା ଗାଁରେ। ସୁମି ରାଜଧାନୀରେ ରହୁଥିଲେ। ରାତି ହେଲେ ବାର୍କୁ ଡ୍ୟାନ୍ସ କରିବା ପାଇଁ ଯାଆନ୍ତି ସୁମି। ଆଉ ସେହି ସମୟରେ ବାର୍ରେ କାମ କରୁଥିବା ଜଣେ ବ୍ୟକ୍ତି ଅଭିଯୁକ୍ତ ନିହାର ଗିରି ସହ ପ୍ରେମ ସମ୍ପର୍କ ଆରମ୍ଭ ହୁଏ। ଉଭୟ ଭୁବନେଶ୍ୱରର ଏକ ଘର ଭଡ଼ା ନେଇ ସାଙ୍ଗ ହୋଇ ରୁହନ୍ତି। ଅଭିଯୋଗ ମୁତାବିକ ନିହାର ବାହା ହେବା ପାଇଁ ସୁଲୋଚନାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ବିବାହ ନ ହୋଇ ମଧ୍ୟ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀଙ୍କ ଭଳି ରହୁଥିଲେ। ହେଲେ ଯେତେବେଳେ ସୁଲୋଚନା ବାହା ହେବା ପାଇଁ କହିଥିଲେ, ସେତେବେଳେ ନିହାର ତାଙ୍କୁ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ।
ମୁଁ ଭାବୁଛି କି ତାର ଇଏ କହିଥିବ କି ମୋତେ କାହିଁ ବାହା ହଉନୁ। ସେ ତାକୁ ବାହା ହେବାକୁ ପ୍ରତିଶ୍ରୁତି ଦିଏ, ଏମିତି କୁହେ। ଇଏ ତାକୁ ବାହା ହେଇନି।
ବିବାହକୁ ନେଇ କେବେ ମନମାଳିନ୍ୟ ହେଇଥିଲା କି ବିବାହ?
ହଁ, ଭିତରେ ନାଇଁ, ଆମ ପରିବାର ଭିତରେ ତ ଝଗଡ଼ା ହେଇନି କି ଆମେ ଜାଣିନୁ, କିନ୍ତୁ ତାର ନା, ପରିବାରକୁ ଯାଇନି, ପରିବାର ଭିତରକୁ କିଛି ଯାଇନି।
ହେଇଥିଲା କି ଉଭୟ ପରିବାର?
ସିଏ ତାର ଯେତେବେଳେ ଝଗଡ଼ା ହୁଏ, ବେଳେ ବେଳେ କୁହେ କି ଏମିତି ଏମିତି ହେଉଛି। ତାପରେ ସେଇ ଝଗଡ଼ା ଭିତରେ ବୋଧେ ସିଏ ତାକୁ କହିଛି ମୁଁ ବାହା ହେବି, ଇଏ ମନା କରିଛି, ତାପରେ ସିଏ ମାରିଦେଇଛି ଆଉ।
ସୁମିଙ୍କର ମୃତ୍ୟୁ ହୋଇଛି ବୋଲି ପ୍ରଥମେ କଲ୍ କରି କହିଥିଲା ପ୍ରେମିକ ନିହାର। ଯାହାପରେ ନିହାରର ଫୋନ୍ ଏବେ ସୁଇଚ୍ ଅଫ୍ ରହିଛି। ଫେରାର ରହିଛି ନିହାର। ପରିବାର ଲୋକେ ପହଞ୍ଚି ଦେଖିଲା ବେଳକୁ ସୁମି ଆଉ ନାହାନ୍ତି। ଏମିତି ସ୍ଥିତି ଥିଲା କି ପୁରା ହତ୍ୟା ଭଳି ଲାଗୁଥିଲା ବୋଲି କହିଛନ୍ତି ସୁମିଙ୍କ ଭଉଣୀ। ଏହାପରେ ବରଗଡ଼ ଥାନାରେ ଯାଇ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ 302 ଦଫାରେ ମାମଲା ରୁଜୁ କରି ନିହାର ଗିରିକୁ ଖୋଜୁଛି। ସେହିପରି ପୋଲିସ ସୁମିଙ୍କ ଫୋନ୍ରୁ ଭିଡିଓ ଓ କଲ୍ ରେକର୍ଡ ଆଦି ସଂଗ୍ରହ କରି ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।